ବଦଳୁଛି ପୁରୀର ଭୌଗୋଳିକ ଚିତ୍ର। ବିଶ୍ୱ ଐତିହ୍ୟ ନଗରୀ ପାଇଁ ଜାରି ରହିଛି ଉନ୍ନତିମୂଳକ କାର୍ଯ୍ୟ। ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ଗମନାଗମନରେ ଆସିବ ସୁଧାର। ମାଳତିପାଟପୁର ବାଇପାସ ରାସ୍ତାରୁ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ସଂଯୋଗ କରିବ ଶ୍ରୀସେତୁ। ଟ୍ରାମ୍ପେଡ୍ ବ୍ରିଜ୍ ଆକାରରେ ହେବାକୁ ଥିବା ଏହି ସେତୁର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିପାଇଁ 40 ଏକର ଜମି ଅଧିଗ୍ରହଣ ସରିଛି। ଆସନ୍ତା ବର୍ଷ ସୁଦ୍ଧା ଏହି ବୃହତ୍ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ସବୁ ପ୍ରକାରର ଇସ୍ୟୁଜ୍ ଆମେ ଅଲରେଡ଼ି ସର୍ଟ ଆଉଟ୍ କରିଦେଇଛୁ। ବର୍ତ୍ତମାନ ଜୋରରେ ଶ୍ରୀ ସେତୁର କାମ ବି ଚାଲୁ ରହୁଛି और ତାର जो ପିଲର ବଗେରା ଇରେକ୍ସନ୍ କାମ ଫୁଲ୍ ସ୍ପିଡ଼ରେ ଚାଲିଛି। ତାଙ୍କର ପ୍ରାୟ ସବୁ ପିଲର ଇରେକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି और ସେଇଟା ଯେଉଁଠି ଯାଇକରି ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରକୁ ମିଶିବ, ସେ ଜାଗାରେ ବି ବହୁତ ଜୋରରେ କାମ ଚାଲିଛି। ଏବେ ଯେହେତୁ ବର୍ଷା ସିଜନ୍ କମ୍ପ୍ଲିଟ୍ ହେଇଗଲା, ଏବେ ଆହୁରି ସ୍ପିଡ଼ରେ ଆମେ ସେ କାମଟାକୁ ଟେକଅପ୍ କରିବୁ। ଶ୍ରୀ ସେତୁ ତ ନେକ୍ସଟ ରଥଯାତ୍ରା ପୂର୍ବ କମ୍ପ୍ଲିଟ୍ ହେବା ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ।
ପ୍ରାୟ 161 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଏହି ସେତୁ ଯୋଗୁଁ ଗମନାଗମନରେ ଆସିବ ସୁଧାର। ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ସିଧାସଳଖ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂକୁ ପହଞ୍ଚିବା ସହ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ। ରାଜ୍ୟ ସରକାରଙ୍କ ଏହି ବୃହତ୍ ପ୍ରକଳ୍ପକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ଶୀଘ୍ର ସାରିବାକୁ ମତ ପ୍ରକାଶ ପାଇଛି।
ଯଦି ଶ୍ରୀ ସେତୁଟା ଜଗନ୍ନାଥ ବଲ୍ଲଭରେ ଆସି ଲାଗିଗଲେ, ଏକରେ ଯେଉଁ ଦୁର୍ଘଟଣା ଦୈନନ୍ଦିନ ଆମର ଅଠରନଳାଠୁ ଚାରିନଳା ଭିତରେ ଏବଂ ବାଟମଙ୍ଗଳା ଭିତରେ ଯେଉଁ ଘଟୁଛି ଏବଂ ଗାଡ଼ି ମଟର ଯେଉଁ ଜାମ୍ ରହୁଛି, ସେ ସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣା କମିବ ଏବଂ ରାସ୍ତା ଜାମ୍ ନିଶ୍ଚିତ ଭାବରେ ହଟିବ ଏବଂ ଆମେ ସମସ୍ତେ ୟାକୁ ସ୍ୱାଗତ କରିବା।
ପ୍ରତି ରବିବାର ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଟ୍ରାଫିକ୍ ଜାମ୍ ହେଉଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏହି ସେତୁ ଦ୍ୱାରା ଆଉ ସେସବୁ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ ଏବଂ ଯାତ୍ରୀମାନେ ସୁରୁଖୁରୁରେ ଆସି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିପାରିବେ ଏବଂ ମନ୍ଦିରକୁ ମଧ୍ୟ ସୁରୁଖୁରୁରେ ଦର୍ଶନ କରିପାରିବେ। ଏହା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଆମେ ଏହାକୁ ବହୁତ ସ୍ୱାଗତ କରୁଛୁ ଓ ବହୁତ ଖୁସି ମଧ୍ୟ।
ଶ୍ରୀସେତୁ ପ୍ରକଳ୍ପ ଶେଷ ହେଲେ ରାଜ୍ୟର ଏହା ପ୍ରଥମ ଟ୍ରାମ୍ପେଟ୍ ବ୍ରିଜ୍ ରୂପେ ପରିଗଣିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।